କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ବିବାଦୀୟ କୋଟିଆକୁ କିଏ ବା ନ ଜାଣେ। ଓଡ଼ିଶା ଓ ଆନ୍ଧ୍ରର ବିବାଦୀୟ ପାହାଡ଼ ଘେରା ମଧ୍ୟରେ ଥିବା ଗାଁ କୋଟିଆ। କୋଟିଆରେ ବସବାସ କରନ୍ତି ଅନେକ ଜନଜାତି ଆଦିବାସୀ ଭାଇ ଓ ଭଉଣୀମାନେ। ସେମାନେ ନିର୍ଭରଶୀଳ ଚାଷ କାର୍ଯ୍ୟରେ। ପୁରାତନ ପଦ୍ଧତିରେ ମାଣ୍ଡିଆ, ଧାନ, ମକା, ଅଦା, ବିରି, ପନିପରିବା ଆଦି ସବୁ ଚାଷ କରିଥାନ୍ତି। ସେମାନେ ଯେଉଁ ଫସଲ ଉତ୍ପାଦନ କରିଥାନ୍ତି, ସେଗୁଡ଼ିକୁ ବିକ୍ରି କରି ଯେଉଁ ଅର୍ଥ ଉପାର୍ଜନ କରିଥାନ୍ତି, ତାହା ସେମାନଙ୍କ ପକ୍ଷେ ଚଳିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। କିନ୍ତୁ ଜିଲ୍ଲା ପ୍ରଶାସନ କୃଷି ବିଭାଗର କୃଷି ଅଧିଦର୍ଶକ ଶ୍ରୀ ସତୀଶ ଭାରତ ଭଞ୍ଜ ଯେବେଠାରୁ କୋଟିଆ ଗ୍ରାମ ପଞ୍ଚାୟତରେ କୃଷି ବିଭାଗ ତରଫରୁ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେବେଠାରୁ କୋଟିଆ ଉପାନ୍ତ ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଛି ଓ ଚାଷୀ ଭାଇମାନଙ୍କର ମୁହଁରେ ହସ ଆଣିଦେଇଛି। ଆମ ରାଜ୍ୟ ସରକାର କୃଷି ବିଭାଗର ସମସ୍ତ ଯୋଜନା ଏହି ଉପାନ୍ତ ଅଞ୍ଚଳରେ କିପରି ପହଞ୍ଚିବ, ଆଦିବାସୀ ଭାଇ ଭଉଣୀମାନେ କୃଷି ବିଭାଗର ସମସ୍ତ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, କିପରି ଭାବରେ ନୂତନ ଜ୍ଞାନ କୌଶଳକୁ ଆପଣେଇବେ ଓ କୃଷି ବିଭାଗର କେଉଁ ଯୋଜନା ଏହି ପାହାଡ଼ ଉପରେ କରାଯାଇପାରିବ ଏବଂ ସେମାନଙ୍କର ଆର୍ଥିକ ଅବସ୍ଥାକୁ କିପରି ସୁଦୃଢ଼ କରାଯାଇପାରିବ, ତା ଉପରେ ଆଦିବାସୀ ଭାଇ ଭଉଣୀମାନଙ୍କ ସହ ଆଲୋଚନା କରିବା ସହିତ ଏହି ଉପାନ୍ତ ଅଞ୍ଚଳର କିପରି ହଳଦିଆ, ନାଲି, ବାଇଗଣୀ ରଙ୍ଗୀନ କୋବି ଚାଷ କରାଯାଇପାରିବ, ସମସ୍ତେ ଚାଷୀ ସାମିଲ ହୋଇପାରିବେ, ତା ଉପରେ ଆଲୋଚନା କରିଥିଲେ। କୋରାପୁଟ ଜିଲ୍ଲାରେ ପ୍ରଥମ ଥର ଉତ୍ପାଦନରେ ଚାଷୀ ସଫଳ ହୋଇଥିବା ଦେଖାଦେଇଛି। ଏଥିପ୍ରତି ପୂର୍ବରୁ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଅଞ୍ଚଳରେ ଆସି ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ପ୍ରୟାସ ଜାରି କରିଛନ୍ତି। ଆମ ରାଜ୍ୟ ସରକାର କୃଷି ବିଭାଗ ଆତ୍ମା ତରଫରୁ 2024-25 କୋଟିଆ ଗ୍ରାମ ପଞ୍ଚାୟତରେ 40 ଚାଷୀଙ୍କୁ ହିତାଧିକାରୀଙ୍କୁ ଏହି ରଙ୍ଗୀନ କୋବି ମାଗଣାରେ ବିହନ, ସାର, ଔଷଧ ଯୋଗାଇ ଦିଆଯାଇଥିଲା। ଜଣେ ଚାଷୀକୁ 4000 ଟଙ୍କା ସହାୟତା ଆତ୍ମା ତରଫରୁ କରାଯାଇଥିଲା। କୋଟିଆର ଚାଷୀ ଭାଇମାନଙ୍କୁ ଏହି ଆର୍ଥିକ 2024-25 ବର୍ଷରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଫୁଲକୋବିର ଚାହିଦା ସବୁବେଳେ ରହିଛି, ତାକୁ ବିକ୍ରି କରି ଅଧିକ ଲାଭ ପାଇପାରିବେ। ବ୍ଲକ ଏଗ୍ରିକଲଚର ଅଧିକାରୀ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ ଓ ଶ୍ରୀ ସତୀଶ ଭାରତ ଭଞ୍ଜଙ୍କ ପାଇଁ ଏହି ଯୋଜନା ସଫଳ ହୋଇଥିବାରୁ ମନୋଜ ପାଙ୍ଗି, ବାଙ୍ଗୁରୁ ପାଙ୍ଗି, ବେତୁରୁ ପାଙ୍ଗି, ଦିନେଶ ତାମ୍ବଳ, ସଞ୍ଜୟ ପାଙ୍ଗି, ଦୁଷ୍ମନ୍ତ କୁମାର ସ୍ୱାଇଁ ଓ ସତୀଶ ଭାରତ ଭଞ୍ଜଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏବେ ଫସଲ ହୋଇଥିବା ରଙ୍ଗୀନ ଫୁଲକୋବି କୋଟିଆ ପଞ୍ଚାୟତ ତୁରିଆ ଗାଁରୁ କିଛିଦିନ ପରେ ରାଜଧାନୀ ଭୁବନେଶ୍ୱରକୁ ବିକ୍ରି ନିମନ୍ତେ ଯିବ ବୋଲି ସୂଚନା ମିଳିଛି।
ମୋ ନାଁ ବିଶ୍ୱନାଥ ଖିଲ, କୋଟିଆ ଜିପିର ଏକ୍ସ ସରପଞ୍ଚ। ବହୁତ ଖୁସି ଲାଗୁଛି, ଏଇ ଆମ ଉପାନ୍ତ ଅଞ୍ଚଳ ଜାଗାରେ ଗୋଟେ ଭଲ ଫସଲ ଗୋଟେ ହେଇଛି। ଏଗ୍ରିକଲଚର ଆତ୍ମା ଥ୍ରୋରୁ ଆରମ୍ଭ କରିଛନ୍ତି ଆଉ ସେଇଟା ଫସଲ ବି ପାଇପାରିଛନ୍ତି। ଆଉ ପୁଣି ଏଇଠି ଆମେ ଏଇ ଜାଗାରେ ରଙ୍ଗୀନ ବେରଙ୍ଗୀନର ଫୁଲକୋବି ପାଇବାର ମଜା ବି ଉଠାଉଛନ୍ତି, ଲୋକ ବି ଆସୁଛନ୍ତି, ଦେଖୁଛନ୍ତି ଆଉ ଫିସ୍ ବାବଦରେ 40-50 ଟଙ୍କା ଦେଇକି ବି ନେଉଛନ୍ତି। ଆଉ ଆମ କଲେକ୍ଟର ସାର୍ ବି ଆସିଥିଲେ, ପୁଣି ତାଙ୍କେ ବି କିଛି ଆସି ଦେଖିଲା ପରେ ହିଁ ଆରମ୍ଭ କଲେ ବିକାବିକିରେ। ପୁଣି ସେ ସାର୍ଙ୍କୁ ଅନୁରୋଧ କରୁଛି, ଆଙ୍କର ଯେତିକି ବି ଚାହିଦା ଅଛି ତାଠୁ ଟଙ୍କେ 2 ଟଙ୍କା ଯାହା ବି ଅଧିକାରେ ଯାଇପାରିବ ସେ ବ୍ୟବସ୍ଥା କରିବେ କହିଲି ମୋର ଅନୁରୋଧ ରହିଲା।
ଜଗନ୍ନାଥ, ମୋ ନାଁ ହେଉଛି ସତୀଶ ଭାରତ ଭଞ୍ଜ। ମୁଁ ଏଗ୍ରିକଲଚର ଓଭରସିୟର ଅଛି କୋଟିଆ ଜିପିରେ। ମୁଁ ପଟାଙ୍ଗୀ ବ୍ଲକ ଆମର ଏଗ୍ରିକଲଚର ଅଫିସ୍, କୋରାପୁଟ ଡିଷ୍ଟ୍ରିକ୍ଟ। ତ ଏଠି ଯେହେତୁ ଏଇଟା କୋଟିଆ ଆମର ଜିପି, ମୁଁ ଏଠି କାର୍ଯ୍ୟରତ ଅଛି। ତ ଏଠି ଆମର ଟ୍ରାଇବାଲ୍ ଏରିଆ, ଏଇ ଜାଗାଟା ଟ୍ରାଇବାଲ୍ ଏରିଆ। ଏଠି 99% ହେଉଛନ୍ତି ଆଦିବାସୀ ଲୋକମାନେ ବସବାସ କରୁଛନ୍ତି। ତ ସେମାନେ ତାଙ୍କର ଟ୍ରାଡ଼ିସନାଲ୍ ଇଏରେ ସେମାନେ ଚାଷ କରନ୍ତି। କିନ୍ତୁ ଯେତେବେଳେ ମୁଁ ଏଠି ଜଏନ୍ କଲି ଆଉ ମୁଁ ଦେଖିଲି ଏମାନଙ୍କର ମାନେ ଫସଲରେ ସେମିତି କିଛି ମାନେ ଅଧିକ ଅମଳ ପାଉନାହାନ୍ତି। ତ ଆମେ କୃଷି ବିଭାଗ ଆତ୍ମା ତରଫରୁ ଆମ ବିଓ ସାର୍ ଯିଏ ଆମର ଅଛନ୍ତି, ଦୁଷ୍ମନ୍ତ କୁମାର ସ୍ୱାଇଁ ସାର୍ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଆଲୋଚନା କରିଥିଲି ଏବଂ ତାଙ୍କୁ ଆତ୍ମା ତରଫରୁ ଆମେ ଏଠି 40 ଜଣ ଲୋକଙ୍କୁ କୋଟିଆ ଜିପିର ଥୁରିଆ ଗାଁରେ ଆମେ 40 ଜଣ ଲୋକଙ୍କୁ ଆମେ ଏ ଯେଉଁ ବିହନ ଦେଇଥିଲୁ, ରଙ୍ଗୀନ ଫୁଲକୋବି ଆପଣମାନେ ଯେଉଁ ଦେଖୁଛନ୍ତି, ୟେଲୋ କଲର୍ ଏବଂ ଭାୟୋଲେଟ୍ କଲର୍ ଦେଇଥିଲୁ। ଆଉ ତାଙ୍କୁ ଆମେ ସାର ଯୋଗାଇ ଦେଇଥିଲୁ ଏବଂ ଆମେ ତାଙ୍କୁ କୀଟନାଶକ ଔଷଧ ବି ଯୋଗାଇଥିଲୁ। ଏବଂ ଆମେ ତାଙ୍କୁ ବି କହିଥିଲୁ ଆଉ ଗୋଟେ କଥା ଯେ କି ତାଙ୍କୁ ବେଶୀ ଅର୍ଗାନିକ୍ ୱେରେ କରିବା ପାଇଁ ତାଙ୍କୁ ଆମେ ଚାଷୀମାନଙ୍କୁ ମତେଇଥିଲୁ ଏବଂ କେମିତି ଚାଷୀମାନେ ତାଙ୍କର ଦୁଇ ପଇସା ପାଇପାରିବେ ଏବଂ କେମିତି ସେମାନେ ଲାଭବାନ ହେଇପାରିବେ ସେ ଉପରେ ମୁଁ ଚିନ୍ତା କରିକି ଆମ ବିଓ ସାର୍ଙ୍କ ସାଙ୍ଗରେ ଆଲୋଚନା କରିଥିଲି। ଏବଂ ଆମେ ତାଙ୍କୁ ପ୍ରତିଟି ଷ୍ଟେପ୍ରେ ଆମେ ଜଗି ଜଗି ଆସିଥିଲୁ। ବିହନ ତାଙ୍କୁ ବିତରଣ କତରୁ ଆରମ୍ଭ କରିକି ବିହନ ତଳି କେମିତି ପଡ଼ିବ ଏବଂ ତଳି କେମିତି ଭଲ ଭାବେ ରୋଗ ପୋକ ଲାଗିବନି, ଆଉ ଆମ ସେ ତଳି ହେଲା ପରେ କେମିତି ସେମାନେ ଜମିକି ପ୍ରିପାରେସନ୍ କରିବେ, ମାଟି ପରୀକ୍ଷା କେମିତି କରିବେ, ସବୁ ପ୍ରକାର ଆମେ ତାଙ୍କୁ ବ୍ୟବସ୍ଥା କରିଥିଲୁ। ଏବଂ ଆଜି ଖୁସି ଲାଗୁଛି, ଯେଉଁ ପରିଶ୍ରମ ଆମେ କରିଥିଲୁ ସେ ପରିଶ୍ରମର ଫଳ ଆମେ ପାଇଛୁ, ଯେ କି ପ୍ରତ୍ୟେକ ଏ ବିଲକୁ ଆସିଲେ ସବୁ ପ୍ରକାର ଦୁଃଖ ଯେମିତି ଦୂରକୁ ପଳେଇଯାଏ। ଏଠି ଫାର୍ଷ୍ଟ ଟାଇମ୍ ମୁଁ ଭାବୁଛି ବୋଧେ କୋରାପୁଟ ଜିଲ୍ଲାରେ ପ୍ରଥମ କରି ଏ କୋଟିଆ ଏ ଯେଉଁ ଆମର ଆଦିବାସୀ ଅଞ୍ଚଳରେ ପ୍ରଥମ କରିକି ଆମର ଏଇ ଫୁଲକୋବି ହେଇଛି।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।